ଆସନ୍ତା 9 ତାରିଖ ଦିନ ଯାଜପୁରରେ ପହଞ୍ଚିବ ହକି ବିଶ୍ୱକପ୍ ଟ୍ରଫି। ଏଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ। ଡିଆରଡିଏ ସମ୍ମିଳନୀ କକ୍ଷରେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ଆମର ଯେଉଁ ଟ୍ରଫି ଯେଉଁ ହେଉଛି, ଯେମିତି ଆପଣ ଜାଣିଛନ୍ତି, ପୁରା ରାଜ୍ୟରେ ଆମର ଟ୍ରଫିର ଟୁର୍ ଚାଲୁଛି।
ତଳକୁ ତଳକୁ ଏମବିସି ତଳକୁ।
ସେ ଆମର 9 ତାରିଖରେ 12:30 ବେଳେ ଟ୍ରଫି ଏଠି ଭଦ୍ରକକୁ ଆସିବ। ତା ପାଇଁ ଆମେ ଦୁଇଟା ଲୋକେସନ୍ ଆମର ପ୍ଲାନିଂ କଲୁ। ଫର୍ଷ୍ଟ ଆମର ଡିଷ୍ଟ୍ରିକ୍ଟରେ ଆମେ ରିସିଭ୍ କରିବୁ ବାଲାଶ୍ରମ ପଡ଼ିଆରେ। ସେଇଠି ଦେବୀଗଡ଼ା ଘାଟ ହେଇକି, ବଡ଼ ବଜାର ହେଇକି, ଆମର ମେଡ଼ିକାଲ ଛକ ହେଇକି ସେ କୁସୁମା ଫ୍ରଣ୍ଟରେ ଆମେ ଗୋଟେ ପ୍ରୋଗ୍ରାମ କଲୁ। ତାପରେ ଏଠି ଆମର ଜାରକା ମହୋତ୍ସବ ଗ୍ରାଉଣ୍ଡରେ ଟ୍ରଫି ଯିବେ और ସେଠି ବି ଆମ କଲଚରାଲ ପ୍ରୋଗ୍ରାମ ଅଛି, ରେଲି, କଲଚରାଲ ପ୍ରୋଗ୍ରାମ और जो ପବ୍ଲିକର ପାର୍ଟିସିପେସନ୍ ଅଛି, ସେଇ ପାଇଁ ଆମେ 9 ତାରିଖରେ ଟ୍ରଫି ଟୁର୍ରେ ପ୍ଲାନିଂ କଲୁଛୁ। 11 ତାରିଖରେ ଆମର ଯେଉଁ ଓପନିଂ ସେରେମନି ଅଛି, ତା ପାଇଁ ଦେଖାଇବା ପାଇଁ ବ୍ୟବସ୍ଥା 311 ଆମର ଯେଉଁ ଜିପି ଅଛି, ସବୁ ଅର୍ବାନ୍ ଏରିଆରେ ସ୍ଲମ୍, ସେଠି ଆମର ସ୍କ୍ରିନିଂ ଚାଲିବେ। ଆହାର ସାଙ୍ଗରେ ଜିଲ୍ଲାରେ ଆମର ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ହକି ଷ୍ଟାଡ଼ିୟମ୍ ଅଛି, ସେଠି ଆମ ପବ୍ଲିକ ପାଇଁ ସ୍ପେଶାଲ ଭ୍ୟୁଇଂ ପାଇଁ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା କରୁଛୁ 11 ତାରିଖ ଓ 13 ତାରିଖ। ଆହାର ପରେ ଆମର ହକି ଯାଜପୁର ଫେଷ୍ଟ ଯେଉଁ ଅଛି, ଏଇଥର ଆମେ ବ୍ୟାସନଗରରେ କରୁଛୁ। 20, 21, 22 ତାରିଖରେ ସନ୍ଧ୍ୟା ଚାନ୍ଦମା ଗ୍ରାଉଣ୍ଡ ଆମର ସାଇଡ଼୍ରେ ହକି ଫେଷ୍ଟ ରହିବେ। ଆର ସାଙ୍ଗରେ ଜିପି ଲେଭେଲ୍ और ବ୍ଲକ୍ ଲେଭେଲ୍ ଆମର ସ୍ପୋର୍ଟସ୍ କମ୍ପିଟିସନ୍ ବି କରୁଛୁ, ଯାହାର ବି ଫାଇନାଲ୍ ଯେଉଁ ଇଭେଣ୍ଟ ରହିବେ ସେ 22 ତାରିଖରେ।
ସେଟା ସ୍କୁଲରେ କହୁଥିଲେ ପ୍ରୋଜେକ୍ଟ।
ଆମର ଯେଉଁ ଅଛି ଯେ ସବୁ ସ୍କୁଲରେ ବି କମ୍ପିଟିସନ୍ ଚାଲୁଛି। ପ୍ଲସ୍ 11 ତାରିଖ ଯେଉଁ ଓପନିଂ ସେରେମନି ଅଛି, ଯେତେ ଆମର 5T high school ଟ୍ରାନ୍ସଫର୍ମେସନରେ ଯେଉଁ ଅଲରେଡ଼ି ରୂପାନ୍ତରିତ ହେଇଯାଇଛି ସ୍କୁଲ, ସେଥି ବି ପିଲାମାନଙ୍କର ବାପାମାନଙ୍କ, ତାଙ୍କର ମା ବାପାମାନଙ୍କୁ ଡାକିକି ଆମେ ସ୍କ୍ରିନ୍ କରିବୁ।
ଯାଜପୁରବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ଏହି ନିବେଦନ କରିବି କି ଏହି ଆମର ରାଜ୍ୟ ପାଇଁ, ଦେଶ ପାଇଁ ବହୁତ ହି ପ୍ରାଇଡ଼ର କଥା କି ଆମେ ସେକେଣ୍ଡ ଟାଇମ୍ ଏହି ହକି ୱାର୍ଲଡ଼ କପ୍ ହୋଷ୍ଟ କରୁଛୁ। ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ବି ଅଛି। ତ ଏହି ଅର୍ଗାନାଇଜେସନ୍ ଆମେ ଯେଉଁ କଲୁ ଆପଣମାନଙ୍କ ପାଇଁ ଅଛି। ଆମେ ସବୁ ମିଶିକି ଯେତେ ବି ଇଭେଣ୍ଟସ୍ ଅଛି, ସବୁ ମିଶିକି ଏନ୍ଜୟ କରିବୁ।
ଟ୍ରଫି ଭଦ୍ରକରୁ ଆସି ବାଳାଶ୍ରମ ପଡ଼ିଆରେ ପହଞ୍ଚିବ। ସେଠାରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ କୁସୁମା ନିକଟରେ ପହଞ୍ଚିବ।
ଲାଷ୍ଟ ଇଭେଣ୍ଟ ରହିବ। ଏ ପାଇଁ ଆମର ମ୍ୟୁନିସିପାଲିଟି ସାଇଡ଼୍ ହଉ, ସ୍କୁଲ ସାଇଡ଼୍ ହଉ, ଗୋଟେ ଛୋଟ ଛୋଟ ରେଲି ହେଇକି ଚାଲିବେ ଅଲଗା ଅଲଗା ଗ୍ରୁପ୍। କୁସୁମା ଫ୍ରଣ୍ଟରେ ପହଞ୍ଚିଲା ପରେ ସେଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଅଛି, ଯୋଉଟେ we have invited a few ex India players. We are hopeful କି ସେ ବି ଆସିକି ଆମକୁ ଜଏନ୍ କରିବେ। ଆମର ଯେଉଁ ଇଭେଣ୍ଟ ହେଲା ପରେ ମୁଁ ସେପାରେଟଲି ଆପଣଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ସେୟାର କରିଦେବି କିଏ କିଏ ଆସୁଛନ୍ତି। ଏହି ଆମର ପାଖାପାଖି ସରିଲା ପରେ ଯେଉଁ ମେମ୍ବର୍ସ ମାନଙ୍କ ଅଛନ୍ତି, ସେ ଲଞ୍ଚ କଲା ପରେ ଆମର ଜାରକା ଯିବେ। ତ ମହୋତ୍ସବ ଗ୍ରାଉଣ୍ଡ ଯେଉଁ ଅଛି ଆମର ମହୋତ୍ସବ ପଡ଼ିଆ ଜାରକା, ସେଠି ଯୋଉଟେ ଧର୍ମଶାଳା ମହୋତ୍ସବ। ଏହି ଆମର ଟ୍ରଫି ଟୁର୍ରୁ ଆରମ୍ଭ କରୁଛୁ। ସେ ଫର୍ଷ୍ଟ ଇଭେଣ୍ଟ ଅଛି। ନେକ୍ସଟ ଡେ ଆମର 11 ତାରିଖରେ ଯେଉଁ ଓପନିଂ ସେରେମନି ରହିବେ, 3 ତାରିଖ 3ଟା ବେଳେ ଆରମ୍ଭ ହେବ ସବୁ ମ୍ୟୁନିସିପାଲ ସ୍ଲମ୍ସରେ और ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ପାଇଁ ଆମର ହକି ଷ୍ଟାଡ଼ିୟମରେ ଆମେ ଲାଇଭ୍ ସ୍କ୍ରିନିଂ ପାଇଁ ବ୍ୟବସ୍ଥା କରୁଛୁ। ତିନିଟା ସାଙ୍ଗରେ ସିଲେକ୍ଟେଡ୍ ହାଇସ୍କୁଲରେ ବି ଆମ ଯେଉଁ ଟ୍ରାନ୍ସଫର୍ମ ରୁମ୍ ଅଛି, ସେଠି ବି ଓପନିଂ, ଯେଉଁ 5T transform school ଅଛି, ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଅନ୍ତର୍ଗତ ଯେଉଁ ଆମେ ନେଇ 311 ଜିପି ଯେତେ ମ୍ୟୁନିସିପାଲ ସ୍ଲମ୍ ଅଛି ସେଠି ଆମେ କରିବୁ, ଯେଉଁ ଟ୍ରାନ୍ସଫର୍ମ ହାଇସ୍କୁଲ ଅଛି ସେଠି ଆମେ କରିବୁ और ଜିଲ୍ଲା ଲେଭେଲ ପାଇଁ ହେଡ଼କ୍ୱାର୍ଟର ପାଇଁ ଆମର ଯେଉଁ ହକି ଷ୍ଟାଡ଼ିୟମ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେହି 11 ତାରିଖ ପରେ 13 ତାରିଖରେ ଆମର ଯେଉଁ ଫର୍ଷ୍ଟ ମ୍ୟାଚ୍ ରହିବ ଇଣ୍ଡିଆର, ସେ ବି ହେଡ଼କ୍ୱାର୍ଟର और 13, ସରି, 9, 11 और 13 जो ତିନିଟା ଆମର ଇଭେଣ୍ଟ ହେଉଛି, ତା ପାଇଁ 9 ତାରିଖ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ରହିବେ, ଆଜି ସନ୍ଧ୍ୟାରେ କ୍योंकि ଏସପି ଟିକେ କାଲି ଜଏନ୍, ଆଜି ସନ୍ଧ୍ୟା ଆମର ଚେଷ୍ଟା ଅଛି ସେୟାର କରିବା ପାଇଁ। ଅଦରୱାଇଜ 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଟ୍ରାଫିକ୍ ରହିବ, ଏହି ଆମେ ସେୟାର କରିବା। ଏବେ ଆମ କମ୍ପିଟିସନ୍ କରାହେଉଛୁ, ସ୍ପୋର୍ଟସ୍ କମ୍ପିଟିସନ୍ ଚାଲୁଛି। ସେଠି ଯେଉଁ ୱିନର୍ସ ରହିବେ, ଦୁଇଟା ବ୍ଲକ୍ ରୁ ବେଷ୍ଟ ଟିମ୍ ରହିବେ। ତାର 22 ତାରିଖରେ ଆମର ଫାଇନାଲ ରହିବେ ଦୁଇଟା ସ୍ପୋର୍ଟସରେ, କବାଡି और ଭଲିବଲ। ଅଲଗା ଅଲଗା ବ୍ଲକରେ ଆମେ ଅପସନ୍ ଦେଇଥିଲୁ, ପରନ୍ତୁ ବି ହେଉଛି, କ୍ରିକେଟରେ ବି ହେଉଛି, ଫୁଟବଲରେ ହେଉଛି, ପରନ୍ତୁ ଏହି ଦୁଇଟା ସ୍ପୋର୍ଟସ ଅଛି ସେ ଯୋଉଟା 10ଟା ବ୍ଲକରେ ସବୁ ଜଣ ଇଣ୍ଟରେଷ୍ଟ ଦେଖାଇବେ। ବ୍ୟାସନଗରରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ରେ ଆମର ସାଙ୍ଗରେ ଚାରିଟା ୟୁଏନ୍ ଏଜେନ୍ସିଜ୍ ଅଛନ୍ତି।
ସେଠାରେ ଜାତୀୟ ସ୍ତରର ପୁରାତନ ହକି ଖେଳାଳିମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି କଟକରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଯାଜପୁରରେ ନବନିର୍ମିତ ହକି ଷ୍ଟାଡିୟମରେ ବଡ଼ ପରଦାରେ କରାଯିବ। 13 ତାରିଖରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ର ମଧ୍ୟ ସିଧା ପ୍ରସାରଣକୁ ଉପଭୋଗ କରିବେ ଜିଲ୍ଲାବାସୀ। ଏଥିସହିତ ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତରରେ ହକି ଖେଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ଏହି ସାମ୍ବାଦିକ ସମ୍ମିଳନୀରେ ଡିଆରଡିଏ ନିର୍ବାହୀ ଅଧିକାରୀ ଅଶୋକ ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।